ତାତି ବଢୁଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ମାଲକାନଗିରି ଆଉ ବଲାଙ୍ଗୀରରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା କରିବା। ତେବେ ଜ୍ୟୋତ୍ସ୍ନା, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ଆଜି ଯେମିତି ଆମେ ରିପୋର୍ଟ ଦେଉଥିଲୁ ଯେ ସକାଳୁ ସକାଳୁ ଗରମ ଅନୁଭୂତ ହେଲାଣି, ଯଦି ଉପକୂଳ ଓଡ଼ିଶାର କଥା ଏଇଆ, ତ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହୁଏ। ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠି ଖରା ଗରମ?
ଯଦି କହିବା ବଲାଙ୍ଗୀର ଗରମ, ତାହେଲେ ବଲାଙ୍ଗୀର ଗରମ ବୋଧେ ସାରା ରାଜ୍ୟ କଣ ସାରା ଦେଶରେ ପରିଚିତ ଅଛି। ଏବଂ ବର୍ତ୍ତମାନ ଆଜି ଯଦି ଆଜିର କଥା କହିବା, ସକାଳୁ ସକାଳୁ ପ୍ରାୟ 7:30ରୁ ଆପଣ ଅନୁଭୂତ ହେବ, ଖରାର ତାତି ଅନୁଭବ କରିବେ। ଯୋଉ ସକାଳୁ ସକାଳୁ ଥଣ୍ଡା ପବନ ବହିବା, ଟିକେ ସକାଳୁଆ ଥଣ୍ଡା ଲାଗେ ଲୋକଙ୍କୁ, ସେଇଟା ଅନୁଭୂତ ହୁଏ ନାହିଁ। ଆଜି ସକାଳୁ ସକାଳୁ 7:30ରୁ ପ୍ରାୟ ଗରମ ଅନୁଭୂତ ହେଉଛି। ଅନ୍ୟ ପକ୍ଷରେ ଯଦି ଦିନ ଆପଣ ଦେଖନ୍ତୁ 10ଟା, 11ଟା, 12ଟା ପରେ ତ ରାସ୍ତା ଗୁଡିକ ସୁନସାନ ରହୁଛି। ପ୍ରାୟ ଲୋକମାନେ କୌଣସି ଯଦି ଏମର୍ଜେନ୍ସି, ତାର ଅଧିକରୁ ଅଧିକ ଏମର୍ଜେନ୍ସି କିଛି କାମ ଥିବ ତାହେଲେ ସେମାନେ ପଦାକୁ ବାହାରୁଛନ୍ତି। ବିଭିନ୍ନ ଦୋକାନ ବଜାର ଗୁଡିକ ମଧ୍ୟ ବନ୍ଦ ରହୁଛି। ତ ନିଶ୍ଚିତ ଭାବରେ ଯଦି କହିବା ବଲାଙ୍ଗୀରରେ ଏତେ ମାତ୍ରାରେ ଖରା ବଢି ଯାଇଛି ଯେ ଲୋକେ ଖରାରୁ ଯୋଉମାନେ ସତର୍କତା ଅବଲମ୍ବନ କରୁଛନ୍ତି ସେମାନେ ଅଫିସ ସ୍କୁଲ ଗୁଡିକ ଛୁଟି ହେଲେ ସେମାନେ ଘରକୁ ପଳାଉଛନ୍ତି ଏବଂ ଅନ୍ୟ ଲୋକମାନେ ବି ଯୋଉମାନଙ୍କର ଜରୁରୀ କାମ ସେଇମାନେ ହିଁ ବାହାରକୁ ବାହାରୁଛନ୍ତି। ଯଦି କହିବା ଏଇ ଯୋଉ ଖରାରେ ସବୁଠୁ ଦୁଃଖଦାୟକ ହେଉଛି ବିଦ୍ୟୁତ କାଟ, କାରଣ ଲୋକମାନେ ଯେତେବେଳେ ଫ୍ୟାନ କିମ୍ବା କୁଲରର ସାହାଯ୍ୟ ନେଇକି ସେମାନେ ରହିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏ ବଲାଙ୍ଗୀର ଭଳି ଖରା ହେଇଥାଏ, କାନ୍ଥ ବାଡ ସବୁ ତାତି ଯାଇଥାଏ। ଆପଣ ଯୋଉମାନଙ୍କ ଘରମାନଙ୍କ ଉପରେ ଓଭରହେଡ ଟ୍ୟାଙ୍କରେ ପାଣି ଥାଏ, ପାଣି ଗୁଡିକ ଫୁଟି ଯାଇଥାଏ। ତ ନିଶ୍ଚିତ ଭାବେ ଲୋକମାନେ ଯେତେବେଳେ ସେଇ ଖରାରୁ ଟିକେ ରକ୍ଷା ପାଇବା ପାଇଁ କୁଲର କିମ୍ବା ଫ୍ୟାନ ତଳେ ବସିବା ପାଇଁ ସେମାନେ ଦ୍ୱିପହରେ ଚାହୁଁଛନ୍ତି, ସେହି ସମୟରେ ହିଁ ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ରାତିରେ ମଧ୍ୟ ବିଦ୍ୟୁତ କାଟ ହେଉଛି। ତ ନିଶ୍ଚିତ ଭାବେ ଲୋକଙ୍କୁ ଖରା ସହିତ ବିଦ୍ୟୁତ କାଟ ଏବଂ ସ୍ଥାନେ ସ୍ଥାନେ ପାଣିର ଅଭାବ ଲୋକମାନଙ୍କୁ ହନ୍ତସନ୍ତ କରୁଛି। ସେମାନେ ବର୍ତ୍ତମାନ ହେଇ ପଡିଲେଣି ଯେ କିଭଳି ଭାବେ ଏଇ ଖରାକୁ ସେମାନେ ମୁକାବିଲା କରିବେ।
ନିହାତି ତ ଗୋଟିଏ ପଟେ ବିଦ୍ୟୁତ କାଟ, ଆଉ ଗୋଟିଏ ପଟେ ଜଳ ଅଭାବ ଲୋକଙ୍କୁ ଆହୁରି କଲବଲ କରୁଛି। ଜ୍ୟୋତ୍ସ୍ନା, ଯେମିତି ଆପଣ ସୂଚନା ଦେଉଥିଲେ, ତ ବର୍ତ୍ତମାନ ସମୟରେ ମାଲକାନଗିରିକୁ ଯିବା। ଦେବବ୍ରତ ସାନା ଯାହାକି ଆମ ପ୍ରତିନିଧି ରହିଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଆପଣ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଆଉ କେତେ କଷ୍ଟରେ ଛିଡ଼ା ହେଇଛନ୍ତି, ଆଉ ଖରାର ପ୍ରକୋପ କେତେ ରହିଛି ତାହା ଆପଣଙ୍କୁ ଦେଖିଲେ ହିଁ ସ୍ପଷ୍ଟ ଜଣାପଡୁଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସହରର ସ୍ଥିତି? ଗରମ ଆଜି ସକାଳୁ କେମିତି ଅନୁଭୂତ ହେଉଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦିନ 10ଟାରେ ବର୍ତ୍ତମାନ ଦିନ ଗୋଟାଏର ଭ୍ରମ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆପଣ ମୋ ପଛପଟର ଚିତ୍ର ଦେଖି ଅନୁମାନ କରିପାରୁଥିବେ, ଅଫିସ ଅଦାଲତ ଯିବାର ସମୟ। ତେବେ ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ରହିଛି। ଏହି ସମୟରେ ଆମେ ଯେଉଁ ମାଲକାନଗିରି ମୁଖ୍ୟ ରାସ୍ତା ଉପରେ ଛିଡ଼ା ହୋଇଛୁ, ଏଠାରେ ବହୁତ ଭିଡ଼ ଜମିଥାଏ। ତେବେ ଆପଣ ଦେଖିପାରୁଥିବେ ଲୋକେ ବର୍ତ୍ତମାନ ଘରୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି। ବିଶେଷ କରି ଗତ କିଛି ଦିନ ଧରି ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଆପଣ ଜାଣିଥିବେ 42 ଡିଗ୍ରୀ ତାପମାତ୍ରା ମାଲକାନଗିରିରେ ରେକର୍ଡ କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଲଗାତାର ଭାବେ ଆପଣ 3ରୁ 4 ଦିନର ତାପମାତ୍ରା ଯଦି ଦେଖିବେ, ମାଲକାନଗିରିରେ ରାଜ୍ୟର ସର୍ବାଧିକ ତାପମାତ୍ରା, ସର୍ବାଧିକ ଟେମ୍ପରେଚର ରେକର୍ଡ କରାଯାଉଛି। ଏହାର ଭିତରେ ଆପଣ ଦେଖିପାରୁଥିବେ ଲୋକେ ଥଣ୍ଡା ପାନୀୟ କିମ୍ବା ଅନ୍ୟାନ୍ୟ ଦୋକାନରେ ଭିଡ଼ ଜମାଉଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ତାଳ ସଜ ଦୋକାନରେ ଲୋକଙ୍କ ଭିଡ଼ ଜମିଛି ଏବଂ ଜୁସ୍ ଏବଂ ଅନ୍ୟାନ୍ୟ ଯେଉଁ କାକୁଡ଼ି, ତରଭୁଜ ଏହିସବୁ ଦୋକାନରେ ଲୋକଙ୍କର ବର୍ତ୍ତମାନ ଭିଡ଼ ଜମେ। ଆସନ୍ତୁ କିଛି ଆଲୋଚନା କରିବା। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କେମିତି ଦେଖୁଛନ୍ତି ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଛି ଗତ କିଛି ଦିନ ଧରି 42 ଡିଗ୍ରୀ ଛୁଇଁ ସାରିଛି ଏବଂ ହାଇଏଷ୍ଟ ଟେମ୍ପରେଚର ବର୍ତ୍ତମାନ ମାଲକାନଗିରିରେ ରେକର୍ଡ ହେଉଛି।
ହଁ, ନିଶ୍ଚିତ ଭାବେ ମାଲକାନଗିରିରେ ଆଗରୁ ତ ଗରମ ହେଉଥିଲା, କିନ୍ତୁ ଏ ବର୍ଷ ଗରମ ବହୁତ ବଢ଼ିଯାଇଛି। ତେଣୁକରି ଆମେ ସବୁ ବିଭିନ୍ନ ପ୍ରକାର ପ୍ରିକସନ୍ ନେଇସାରିଲୁଣି। ବିଶେଷ କରିକିରି ଏ ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ସେମାନେ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଇଏ ତାପମାତ୍ରା ଆହୁରି ଅଧିକ ବଢ଼ିଯାଇଛି। ଏ ପ୍ରତି ମଧ୍ୟ ପ୍ରଶାସନ ସଚେତନତା କରିଛି ଏବଂ କିଛି କାର୍ଯ୍ୟ ଆରମ୍ଭ କରିଛି, କିନ୍ତୁ ଏ ପର୍ଯ୍ୟାପ୍ତ ଲାଗୁନାହିଁ।
ଆପଣ ଦେଖିବେ ଯେଉଁ ବିଭିନ୍ନ ଜଳଭଣ୍ଡାରରୁ ମଧ୍ୟ ଜଳ ନିଷ୍କାସନ ବର୍ତ୍ତମାନ କରାଯାଉଛି, ଯାହାଫଳରେ ସହରର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି।
ହଁ, ଇଏ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ସମୟର ସ୍ଥିତିକୁ ପରିଲକ୍ଷିତ କରିକିରି ପ୍ରଶାସନ ଏ ପ୍ରକାର କାମ କରିବା କଥା। ବିଶେଷ କରିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ କାର୍ଯ୍ୟ ହେଉଛି, ସେଠୁ ଜଳ ନିଷ୍କାସନ ହେଉଛି। ଏହାଦ୍ୱାରା କ'ଣ ହେଉଛି, ପାଖାପାଖି ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ସେଠି ପିଇବା ପାଣି ବ୍ୟବସ୍ଥା ଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁକରି ସେଥିପ୍ରତି ପ୍ରଶାସନ ଜାଗୃତ ହେବା ଦରକାର।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଥିଲେ? ବର୍ତ୍ତମାନ ଯେଉଁ ଟେମ୍ପରେଚର ଆପଣ ଦେଖୁଥିବେ, ଖରା ଡହ ଡହ ଖରା, ଗ୍ରୀଷ୍ମ ପ୍ରବାହରେ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି? କ'ଣ ସବୁ କିଣିବାକୁ ଆସିଥିଲେ? ବର୍ତ୍ତମାନ କେମିତି ମ୍ୟାନେଜ୍ କରୁଛନ୍ତି ଏ ଖରାକୁ?
ବିଲକୁଲ ବିଲକୁଲ, ମୁଁ ସେଇ ମାର୍କେଟିଂ ହିଁ କରିବାକୁ ଆସିଥିଲି। ତାଳ ଏବେ ଖରାଦିନେ ତ ତାଳ ହିଁ ଖାଆନ୍ତି ଥଣ୍ଡା ପାଇଁ। ତ ଏବେ ସେମିତି ବହୁତ ଖରା ଏଇ ବର୍ଷ, ଲାଷ୍ଟ ଇୟର୍ ତ ଦେଖିବାକୁ ଗଲେ ଏଇ ବର୍ଷ ବହୁତ ଖରା ହେଉଛି, ଟେମ୍ପରେଚର ବହୁତ। ତ ସେଥିପାଇଁ ପ୍ରିକସନ୍ ପାଇଁ ଆମେ ଦହି, ଏଇ ଥଣ୍ଡା ଜାତୀୟ ସବୁ ଜିନିଷ ଆମେ ଖାଇବା କଥା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବରେ ଜଙ୍ଗଲ ଜଳୁଛି, ବିଭିନ୍ନ ଜଳାଶୟରୁ ଜଳ ନିଷ୍କାସନ କରାଯାଉଛି ଏବଂ ଆପଣ ଯଦି ଦେଖିବେ ଯେଉଁ ମାଲକାନଗିରିରେ ଏହି ସମୟରେ କେନାଲରେ ପାଣି ଛଡ଼ାଯାଇଥାଏ, ତେବେ ବିଭିନ୍ନ କେନାଲରେ ମଧ୍ୟ ପାଣି ଛଡ଼ାଯାଉନାହିଁ, ଯେଉଁ କାରଣରୁ ବର୍ତ୍ତମାନ ମାଲକାନଗିରି ସବୁଠାରୁ ଉତ୍ତପ୍ତ ସହର କିମ୍ବା ରାଜ୍ୟରେ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ମାଲକାନଗିରିରେ ରେକର୍ଡ କରାଯାଉଛି ଏବଂ ଏହାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକେ ଘରୁ ବାହାରୁ ନାହାନ୍ତି, ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କର ବିଶେଷ କରି ଭିଡ଼ ଜମୁଛି।
ନିହାତି ତ ମାଲକାନଗିରିରେ କେମିତି ତାଳସଜ ଦୋକାନ ହେଉ ବା ଯୋଉଠି ଯୋଉ ପଇଡ଼ ହେଉ, ଏସବୁ ଜାଗାରେ ବର୍ତ୍ତମାନ ସମୟରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରି ଯୋଉଠି ଥଣ୍ଡା ପାନୀୟ ରହିଛି, କାରଣ ପ୍ରବଳ ଗରମ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। ବଲାଙ୍ଗୀର ଆଉ ମାଲକାନଗିରିରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତ୍ସ୍ନା ଓ ଦେବବ୍ରତ।